କ'ଣ ସବୁବେଳେ ତୁମେ ତୁମ ପାର୍ଟନରକୁ ହରେଇବାର ଡର ଅଛି? ସବୁବେଳେ ଟେନସନରେ ଅଛ କି ତୁମ ପାର୍ଟନର ତୁମକୁ ଛାଡ଼ିଦେବେ? ତ ତାପରେ ତୁମେ କରିବ କ'ଣ? ତୁମେ ତାଙ୍କ ପଛରେ ପଡ଼ିଯାଅ, ଭଲ ଫିଲ୍ କରାଇଥାଅ, ତାଙ୍କ ପାଇଁ ସବୁ କିଛି କରିଥାଅ। ତ ମୁଁ ଏଠାରେ କହିବି, ତୁମେ ତାଙ୍କୁ ହରେଇବାର ଡର କ'ଣ ପାଇଁ ଅଛି? ତ ଆଜି ଭିଡ଼ିଓ ଦେଖିଲା ପରେ ସବୁ କିଛି ବୁଝିପାରିବ। ଆଉ ସେ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିବ, ତୁମକୁ ନାହିଁ। ତ ଏମିତି କ'ଣ କଲେ ସେ ତୁମକୁ ହରେଇବାର ଡର ତାଙ୍କ ମନ ଭିତରେ ଆସିବ ଆଉ ସେ ତୁମକୁ ପାଗଳଙ୍କ ପରି ଭଲପାଇବେ, ଯେମିତି ତୁମେ ଭଲ ପାଉଛ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଖାସ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ପାର୍ଟନର ତୁମକୁ ହରାଇବାର ଡର ଆସିଯିବ। ତୁମେ ଯେମିତି ତାଙ୍କୁ ପାଗଳଙ୍କ ପରି ଭଲପାଉଛ, ସେ ବି ତୁମକୁ ପାଗଳଙ୍କ ପରି ଭଲପାଇବେ। ତ ଚାଲନ୍ତୁ ଜାଣିବା। ତ ଏହାର ମେନ୍ ରିଜନ୍ ହେଲା, ଦେଖ ଭାଇ, ଯେବେ ତୁମେ ହରାଇବାର ଡର ଅଧିକା ଥାଏ ନା, ତ ସେହି ବ୍ୟକ୍ତିକୁ ତୁମକୁ ହରାଇବାର ଡର ବିଲକୁଲ ନଥାଏ। ତୁମେ ଏହି ଜିନିଷକୁ ବଦଳାଇ ପାରିବ, ଯାହାକି ସେ ତୁମକୁ ହରାଇବାର ଡର ତାଙ୍କ ମନ ଭିତରେ ଆସିବେ ଆଉ ତୁମକୁ ପାଗଳଙ୍କ ପରି ଭଲପାଇବେ। ତ ସେଥିପାଇଁ ଏବେ ଯେଉଁ ମେଥଡ଼ କହିବି, ସିରିୟସଲି ସହ କରିବ ତ ଏହି ପ୍ରୋବ୍ଲେମ୍ ତୁମ ଲାଇଫରୁ ସବୁଦିନ ପାଇଁ ଗାୟବ ହୋଇଯିବ। ତ ପ୍ରଥମେ ଜାଣିବା, ତୁମକୁ ଏତେ ଇନସିକ୍ୟୁର କ'ଣ ପାଇଁ ଲାଗୁଛି, ଏତେ ଡର କ'ଣ ପାଇଁ ଲାଗୁଛି ଯେ ତୁମେ ତୁମ ପାର୍ଟନର ତୁମକୁ ଛାଡ଼ିଦେବେ, କିନ୍ତୁ ସାମ୍ନାବାଲା ତୁମକୁ ଏତେ ଭଲ ପାଉନାହାନ୍ତି, ଏତେ ପାଗଳଙ୍କ ପରି ହେଉନାହାନ୍ତି ଯେମିତି ତୁମେ ତାଙ୍କ ପାଇଁ ହେଉଛ। ଏହାର ଗୋଟେ କାରଣ ହେଲା କ'ଣ ଜାଣିଛ? ତୁମେ ତାଙ୍କୁ ହରେଇବାର ଡର ଅଛି। ତ ଏହା ଗୋଟେ କାରଣ, ଆଉ କିଛି ବି ନାହିଁ। ଯେବେ ତୁମେ ତାଙ୍କୁ ହରେଇବାର ଡର ଛାଡ଼ିଦେବ ନା, ଦେଖିବ ସେ ତୁମକୁ ପାଗଳଙ୍କ ପରି ଭଲପାଇବେ। ସେଥିପାଇଁ ତୁମେ ତୁମ ପାର୍ଟନରକୁ ଯଦି ଅଧିକା ପ୍ରେମ ଦେଖାଇବ ତ, କେୟାର କରିବ ତ, ସବୁବେଳେ ତାଙ୍କ ପାଇଁ ଆଭେଲେବୁଲ୍ ରହିବ ତ, ତୁମେ ଇନସିକ୍ୟୁର ହୋଇଯିବ, ଯାହାକି ତୁମେ ତାଙ୍କ ପାଇଁ ପାଗଳ ହେଇଯାଉଛ। ତ ସେଥିପାଇଁ ଗୋଟେ ରିଜିନ୍ ଅଛି। ସବୁ ମଣିଷ ଚାହିଁଥାଏ କି କିଏ ମୋ ପାଇଁ ଜଣେ ଦିବାନା ହଉ, ମୋତେ ବହୁତ ଭଲ ପାଉ, ମୋତେ ଠିକ୍ରେ ରଖୁ। ଯେବେ ସାମ୍ନାବାଲାକୁ କିଛି ନ କରିକି ବି ସବୁ କିଛି ମିଳୁଛି, ତ ତୁମେ ଯାହା ବି କରୁଛ, ତୁମେ ତାଙ୍କ ପାଇଁ ପାଗଳ ହେଉଛ, ତ ସାମ୍ନାବାଲା ତୁମ ପାଇଁ ଏକ୍ସଟ୍ରା କିଛି ବି କରିବେ ନାହିଁ। ଏହା ସିମ୍ପଲ୍ କଥା। ଯେବେ ତୁମେ କାହାକୁ ସମୟ ଆଉ ପ୍ୟାର ଦେଇଥାଅ ନା, ସେହି ମଣିଷ ଭ୍ୟାଲୁ ଦିଏ ନାହିଁ ତୁମକୁ। ତ ଏହି ସବୁକୁ ଠିକ୍ କେମିତି କରିବେ? ଦେଖ, ରିଲେସନସିପ୍ ସବୁବେଳେ ବାଲାନ୍ସରେ ଚାଲିଥାଏ। ତାଙ୍କୁ ପ୍ୟାର, କେୟାର, ଟାଇମ୍ ଦେବା ଦରକାର। ମାନେ ନୁହେଁ ଯେ ଇଗ୍ନୋର କରିବା। ସବୁକିଛି ରିଲେସନସିପ୍ରେ ଏହି ସବୁକୁ ବାଲାନ୍ସ କର। ଆଉ ଅଚାନକ ବନ୍ଦ ବି କରିବ ନାହିଁ। ପ୍ୟାର କରିବା, ଟାଇମ୍ ଦେବା, ଇଗ୍ନୋର କରିବା, ଏସବୁ ହଠାତ୍ କରିବ ନାହିଁ। ବହୁତ ଲୋକ ଏମିତି ଭୁଲ କରନ୍ତି। ଦେଖ କି ତୁମେ କେତେ ଟାଇମ୍ ଦେଉଛ, କେତେ ପ୍ୟାର କରୁଛ, ଆଉ ଯେବେଠୁ ରିଲେସନସିପ୍ରେ ଆସିଛ ତୁମେ କ'ଣ କ'ଣ ତାଙ୍କ ପାଇଁ କରିଛ ଆଉ ସେ ତୁମ ପାଇଁ କ'ଣ କ'ଣ କରିଛନ୍ତି। ତ ଏହିସବୁ ନୋଟ୍ କର ଗୋଟେ ଖାତାରେ। କେତେ ପ୍ୟାର କର, କେତେ ତାଙ୍କ ପାଇଁ କାନ୍ଦ, ଯାହା ବି ତୁମ ମାଇଣ୍ଡରେ ଅଛି ସବୁ ଲେଖି ପକାଅ ସେହି ନୋଟ୍ରେ। ତାପରେ ଯାହା ବି ଲେଖିଛ ତୁମେ ଆଉ ତାଙ୍କ କଥା, ତାକୁ ଆନାଲାଇଜ୍ କର। ଦେଖ ଏହିସବୁ ବାଲାନ୍ସ କେମିତି କରିହେବ, ଯେ ମୁଁ ଭୁଲ କ'ଣ କରୁଛି, ସିଏ ଭୁଲ କ'ଣ କରୁଛି, ମୁଁ କ'ଣ ଭୁଲ କରୁଛି, ଯାହାକି ଜାଣିପାରିବ। ଗୋଟେ ଖାତାରେ ଲେଖ କିମ୍ବା ମନରେ ଭାବ, କିଛି ବି କର। ତ ଏହି ସବୁକୁ ଦୁଇ ଜଣଙ୍କ କଥା ଭାବି ଆନାଲାଇଜ୍ କର, ଜାଣିପାରିବ ଭୁଲ କାହାର, ଆଉ ତୁମେ ବାଲାନ୍ସ କରିବାକୁ ପଡ଼ିବ ତୁମ ରିଲେସନସିପ୍କୁ ନେଇ। କିନ୍ତୁ ତୁମେ ଏମିତି ଦେଖାଇବ ନାହିଁ ଯେ ତୁମେ ପ୍ୟାର କରୁନାହଁ, କେୟାର କରୁନାହଁ, କିନ୍ତୁ ଏହିସବୁ କମ୍ କରିଦିଅ, ବାଲାନ୍ସ ନେଇକି କର। ଆଉ ଯେବେ ଲୋକଙ୍କ ଭିତରେ ଡର ଆସିଯାଏ ନା ଯେ ସେ ମୋତେ ଛାଡ଼ିକି ଚାଲି ଯାଉନି ତ, ଯିବନି ତ, ତ ସେହି ଲୋକ ଆହୁରି ତୁମ ପଛରେ ପଡ଼ିଥାନ୍ତି, ପରିଶାନ କରନ୍ତି। ଏହା ସବୁଠୁ ଭୁଲ ତରିକା। ତ ସେଥିପାଇଁ ତୁମେ ରିଲେସନସିପ୍କୁ ବାଲାନ୍ସ ନେଇକି ଚାଲ। ଭୁଲ କାହାର, ତୁମର ନା ତାଙ୍କର? ତ ଏମିତି କ'ଣ ପାଇଁ ହେଉଛି, ମୁଁ କ'ଣ ପାଇଁ ଅଧିକା ଭ୍ୟାଲୁ ଦେଉଛି, କାହିଁକି ଅଧିକା କେୟାର କରୁଛି? ତ ଏସବୁକୁ ଆନାଲାଇଜ୍ କର ଆଉ ଦେଖ, ଯଦି ତୁମେ ବୁଝିପାରିବ ଏହିସବୁକୁ ଆନାଲାଇଜ୍ କରି, ତ ତୁମେ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବ ଆଉ ସେ ତୁମ ପାଇଁ ବି ପାଗଳ ହେବେ। ସେଥିପାଇଁ ଏହି ଗୋଟେ କାମ କର, ଦେଖିବ ତୁମେ ବହୁତ ଖୁସିରେ ରହିବ ଆଉ ସେ ତୁମକୁ ପୁଣି ସେତିକି ଅଧିକା ଭଲ ପାଇବା ଦେବେ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବୁଝିପାରିନାହାନ୍ତି ଠିକ୍ରେ, ତ କମେଣ୍ଟ ବକ୍ସରେ କହିଦେବେ। ତ ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛେ, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.